କାହିଁକି ଆମେ ପକେଇଛୁ? କାରଣ ଆଜି ଗୋଟେ ମା ଯେତେବେଳେ ହାଣ୍ଡିଶାଳକୁ ଯାଉଛି, ଚିନ୍ତା କରିବ ସେ କ'ଣ ରୋଷେଇ କରିବ। ଆମର ଖାଇବା ଜିନିଷ ଡାଲି, ଆଳୁ, ତେଲର ଦର ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ୁଛି, ଡବଲ ଇଞ୍ଜିନ୍ ସରକାର ଚିର ନିଦ୍ରାରେ ଶୋଇଛି। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତାଙ୍କୁ ଆମେ ନିଦ୍ରାରୁ ଉଠେଇବା ପାଇଁକି ଏ ପ୍ରୟାସ କରୁଛୁ। ଯଦି ସେ ତାଙ୍କ ନିଦ୍ରାରୁ ନ ଉଠିବେ, ତାହେଲେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଓଡ଼ିଶାର କୋଣ ଅନୁକୋଣରେ ହେବ। ଆଳୁ ବର୍ତ୍ତମାନ 40 ଟଙ୍କା। ସେଇଥିପାଇଁ ତ ଆମେ ଏ ପ୍ରୟାସ କରୁଛୁ, କେବେ ତାଙ୍କ ନିଦ ଭାଙ୍ଗିବ। ଆମେ ତାଙ୍କୁ ନିଦରୁ ଉଠେଇବା ପାଇଁକି ଏ ପ୍ରୟାସ କରୁଛୁ, କେବେ ତାଙ୍କ ନିଦ ଭାଙ୍ଗିବ। ଯଦି ସାଧାରଣ ଲୋକ ଏଭଳି ଭାବରେ ପ୍ରତିବାଦ କରୁଛନ୍ତି, ଦେଖିକି ତାଙ୍କ ନିଦ ଭାଙ୍ଗୁନି, ତାହେଲେ କେବେ ଭାଙ୍ଗିବ ଆମେ ଦେଖିବା, ତାକୁ ଆମେ ଅପେକ୍ଷା। ନିଶ୍ଚିତ ଦଳର ସଭାପତି ଯେତେବେଳେ ଆସିଲେ, ଲୋକଙ୍କର ଉତ୍ସାହ ଆହୁରି ବଢ଼ିଲା, ଦଳର କର୍ମୀମାନଙ୍କର ଉତ୍ସାହ ଆହୁରି ଦୁଇ ଗୁଣ ହୋଇଛି। ଏ ପ୍ରତିବାଦ ସଭା ଆଜି ଭୁବନେଶ୍ୱରରୁ ଆରମ୍ଭ ହୋଇଛି, ଆଗାମୀ ଦିନରେ ଓଡ଼ିଶାର କୋଣ ଅନୁକୋଣରେ ହେବ।
ଆମର ଯେଉଁ ଦରଦାମ ବୃଦ୍ଧି ହେଉଛି, ଆମର ତା ପାଇଁ ଆମର ରାଲି ଚାଲିଛି। ଦରଦାମ ବୃଦ୍ଧି କେମିତି ଗରିବ ଲୋକମାନେ ଚଳିବେ, ଖାଇବେ। ଆମର ଯେଉଁ ସରକାର କହିଥିଲେ ଦରଦାମ ବୃଦ୍ଧି ବଢ଼ିବ ଆଉ ଆମର ଭତ୍ତା ମିଳିବ 3000 ପରେ, ଏପର୍ଯ୍ୟନ୍ତ ମିଳିଲା ନାହିଁ। ତାପରେ ଆମର ସରକାର କହିଥିଲେ 50,000 ଟଙ୍କା, ତାକୁ କେତେଟା କିସ୍ତିରେ ଦେଉଛନ୍ତି ସେଇଟା ତ ଜଣା ନାହିଁ। ଲୋକ ସବୁ ଅସୁବିଧାରେ ଚଳୁଛନ୍ତି। ତେଣୁକରି ଆମର ଆହ୍ୱାନ ହେଉଛି ଦରଦାମ ବୃଦ୍ଧି ମାନେ କମୁ, ସେଇଟା ଦରଦାମ ବୃଦ୍ଧି ବହୁତ କମୁ, ନହେଲେ ଏ ରାଜରାସ୍ତାରେ ଆହ୍ୱାନ ଦେଉଛି, ଅଣ୍ଡା ଟମାଟର ମଡ଼ା ହେବ ମୁଖ୍ୟମନ୍ତ୍ରୀ କି ଆମର ମୋହନ ସରକାରଙ୍କୁ। ଆମର
ଆଳୁ କେତେରେ କିଣୁଛନ୍ତି?
ଆଳୁ ଆମର କିଣା ହେଉଛି ଯେତିକିରେ ତ କେତେ ଅଛି, 28 ଟଙ୍କା। 28 ଟଙ୍କାରେ ଆମର କେଉଁଠି ଅଛି ବଙ୍ଗାଳରେ? ଆମର ଏଠି କେତେ ଟଙ୍କା ଅଛି? 40ରୁ 50 ଟଙ୍କା। ଏତେ ଟଙ୍କା କ'ଣ ହେବା କଥା କି? ହେବା କଥା କି? ହବା କି? ଆହୁରି କମିବ, ଦରଦାମ ବୃଦ୍ଧି ହେବା ଦରକାର। ଆଳୁ ଦର ହେବା ଦରକାର 20ରୁ 25 ଭିତରେ ହେବା ଦରକାର।
ଦରଦାମ
ବଢ଼ିଥିଲା, କିନ୍ତୁ ଏତେ ବଢ଼ି ନଥିଲା, ଏତେ ନଥିଲା, ବହୁତ କମ୍ ଥିଲା।
ନବୀନ ବାବୁ ଶାସନ ଭିତରେ କେତେଟା କୋଲ୍ଡ ଷ୍ଟୋରେଜ ହେଇଛି? ଶୀତଳ ଭଣ୍ଡାର କେତେ ହେଇଛି?
ବିରୋଧୀର ଶାସକ ଦଳ ଯେ ନବୀନଙ୍କ ସମୟରେ କେତେଟା କୋଲ୍ଡ ଷ୍ଟୋରେଜ ହେଇଛି ଯୋଉଥିପାଇଁ ଆଜି ଦରଦାମ ବଢୁଛି?
ଶାସକ ଦଳ କ୍ୱେଶ୍ଚିନ୍ କରୁଛନ୍ତି।
ଦରଦାମ ବଢୁଛି, କୋଲ୍ଡ ଷ୍ଟୋର ବହୁତ ବହୁତ ହେଇଛି।
କୋଲ୍ଡ ତ ବହୁତ ହେଇଛି। ଇଏ ବିଜେପି ସରକାର କଣ କରୁଛି?
ବିଜେପି ସରକାର କଣ କରୁଛି?
ଯାହା କରିଛି, ନବୀନ ସରକାର କରୁଛି।
କୋଲ୍ଡ ଷ୍ଟୋରେଜ ହେଇଛି ଆଜ୍ଞା? କେତେଟା କୋଲ୍ଡ ଷ୍ଟୋରେଜ ହେଇଛି? ଆଳୁ ରଖିବା ପାଇଁ କେତେଟା?
ଆଳୁ ରଖିବା ପାଇଁ ମିନିମମ୍ 8 10ଟା, 8 10ଟାରୁ ଅଧିକା ହେଇଥିବ, ଅଧିକା ହେଇଛି। କେଉଁ ଜାଗାରେ ଆମର ପ୍ରୋଜେକ୍ଟ ଚାଲିଛି, କାମ ଚାଲିଥିଲା। ଆମର ତ ସରକାର ଏବେ ନାହିଁ। ଆମର ଯାହା ଥିଲେ ସରକାର ଆସିଥିଲା ଆହୁରି ହେଇଥାନ୍ତା।
ସରକାର କଲା ପରେ ବି ସମୟ ହେଲାନି, ଆହୁରି ସମୟ ଦରକାର ଥିଲା ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ତା ଭିତରେ 24 ଭିତରେ କେତେ ହେଇଛି? ଓଡ଼ିଶା କୋଉଠି ଥିଲା, କୋଉଠୁ ଆଇଛି?
ଯାହା କରିଛି ତ ନବୀନ ସାର୍ କରିଛନ୍ତି, କିଏ କରିଛି?
ବର୍ତ୍ତମାନ ତଳ ସ୍ତରକୁ ଯାଆନ୍ତୁ, କୋଉଠି ଥିଲା ଓଡ଼ିଶା, 24 ବର୍ଷର କୋଉଠି ପହଞ୍ଚିଛି?
ନବୀନ ପଟ୍ଟନାୟକ ଆପଣଙ୍କ କଥା ସବୁ କିଛି କରିଛନ୍ତି, ତାହେଲେ ହାରିଲେ କଣ ପାଇଁ?
ହାରିଲେ କ'ଣ ପାଇଁ? ଆମର କିଛି ଭୁଲ ଅଛି, ଆମର କିଛି ଭୁଲ ଥିବ, ଆମ ଭିତରେ କିଛି ଭୁଲ ଥିବ।
ଆମର କିଛି ଭୁଲ ନାହିଁ। ଇଭିଏମ୍ ମେସିନ୍ ତାଙ୍କର, ଯୋଉଠି ତିଆରି ହଉଛି ଇଭିଏମ୍ ମେସିନ୍
ତାପରେ ସିଏ ଆମର 4.5 କୋଟି ଜନତାକୁ ସେ 104 କୋଟି ଦେଇଛନ୍ତି, ଗୋଟେ ବାଇଟ୍ରେ ଦେଇଥିଲେ।
300 ୟୁନିଟ୍ ବିଲ୍ କାଇଁ?
କୋଉଠି?
ଇଲେକ୍ଟ୍ରିକ ବିଲ୍ ଫ୍ରି କାଇଁ?
କାଇଁ? ସବୁ ଠିକ୍ ଥିଲା। ଏବେ ତାଙ୍କ ହାତରେ ସବୁ ରଖିଲେ ନା, ତାଙ୍କ ହାତରେ ସବୁ ରଖିଲେ। ଇଭିଏମ୍ ଅଛି, ଘୋଟାଲା କରିଛନ୍ତି ସେ। ଦେଖନ୍ତୁ, ଅନ୍ୟ ରାଜ୍ୟରେ ଦେଖନ୍ତୁ, ଘୋଟାଲା ହେଇଛି, ତାର ଚାଲିଛି ବି ସନ୍ଧାନ ଚାଲିଛି, ହାଇକୋର୍ଟରେ କେସ୍ ଚାଲିଛି।
ଉତ୍ତର ବିଧାୟକ କେମିତି
ଜିତିଲେ କେମିତି? ଉତ୍ତର ବିଧାୟକ ଜିତିଲେ କେମିତି?
କେମିତି ଜିତିଲେ?
ଉତ୍ତର ବିଧାୟକ ବହୁତ କଣ୍ଟେଷ୍ଟରେ ଜିତିଛନ୍ତି ଆମ ବିଧାୟକ। ସବୁଠି ଗୋଳମାଳ ହେଇଛି, ସବୁଠି ଗୋଳମାଳ ହେଇଛି। ମୁଁ ଯେତେବେଳେ ଆଜ୍ଞା ଭୋଟ ଦେଲି, ଏମଏଲଏ ଭୋଟର ଚିରୁକୁଟି ବାହାରିଲା, ଏମପି ଭୋଟର ବାହାରିଲାନି, ଏମପି ଭୋଟର ଚିରୁକୁଟି ବାହାରିଲାନି ଆଜ୍ଞା।
ଗୋଟେ MP ଜିତି ପାରିଲାନି।
ଆମର ସେଠି ଯେତେବେଳେ ମୁଁ ଭୋଟ ଦେଇଥିଲି, ମୁଁ ଶଙ୍ଖରେ ଦେଇଛି, ମୁଁ ବ୍ରାଣ୍ଡ ଶଙ୍ଖ।
ଠିକ ଅଛି।
ଇଲେକ୍ଟ୍ରିକ ବିଲ୍ କାଇଁ? 300 ୟୁନିଟ୍ କାଇଁ? ଏ ସରକାର ହେଲା ପ୍ରହସନ ସରକାର, ସ୍ୱପ୍ନ ଦେଖିବା ସରକାର। ଏବେ ଦେଇଛି ସୁଭଦ୍ରା ଯୋଜନା, କାହା ଘରେ ଫ୍ରିଜ୍ ନାହିଁ, କାହା ଘରେ ମୋଟର ସାଇକେଲ ନାହିଁ, କାହା ଘରେ ବାଇକ୍ ନାହିଁ। ରାସନ କାର୍ଡ କାଟିବେ, ଲୋକଙ୍କୁ ହଇରାଣ କରିବେ।
ଆଜ୍ଞା, ଯଦି 24 ବର୍ଷରେ ଏତେ ସବୁ କରିଥିଲେ, ତାହେଲେ ହାରିବାର ମୁଖ୍ୟ କାରଣ କ'ଣ?
ହାରିବାର ମୁଖ୍ୟ କାରଣ ଏଇକି ହେଲା ଯେ ସରକାର ତାଙ୍କର, ଯୋଉଠି ଇଭିଏମ୍ ମେସିନ୍ ତିଆରି ହେଉଛି ତାଙ୍କର, ଏଭ୍ରିଥିଙ୍ଗ ତାଙ୍କର।